ଧର୍ମଗଡ ର ନୂତନ ଉପଜିଲ୍ଲାପାଳ ଭାବେ ଯୋଗଦେଲେ ଆଇଏଏସ୍ ପ୍ରେକ୍ଷା ଅଗ୍ରୱାଲ। ପ୍ରେକ୍ଷା ଅଗ୍ରୱାଲ ଆଇଏଏସ୍ କଳାହାଣ୍ଡି ଜିଲ୍ଲାର ଧର୍ମଗଡର ନୂତନ ଉପଜିଲ୍ଲାପାଳ ଭାବରେ ଯୋଗ ଦେଇଛନ୍ତି। ଆଜି ସେ ତାଙ୍କ କାର୍ଯ୍ୟାଳୟରେ ଯୋଗଦାନ କରିବା ପରେ ସେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ସାକ୍ଷାତ କରିବା ସମୟରେ ସୁଶାସନ ସହିତ ସ୍ଥାନୀୟ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରେକ୍ଷା ଅଗ୍ରୱାଲ ଆଇଏଏସ୍ ଦ୍ୱିତୀୟ ପର୍ଯ୍ୟାୟ ତାଲିମ ସମାପ୍ତ କରିବା ପରେ ସେ ସମ୍ପ୍ରତି ଉପଜିଲ୍ଲାପାଳ ଭାବରେ ନିଯୁକ୍ତି ପାଇଥିଲେ। ସେ 2022 ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷାରେ 30 ନମ୍ବର ସ୍ଥାନ ହାସଲ କରିଥିଲେ। ସେ 2018 ମସିହାରେ ଭୋପାଳର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଇଲେକ୍ଟ୍ରୋନିକ୍ସ ଏବଂ କମ୍ୟୁନିକେସନ ଇଞ୍ଜିନିୟରିଂରେ ବିଟେକ୍ ପାସ୍ କରିଛନ୍ତି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଚାର୍ଜ ନେଉଛି ସବ୍ କଲେକ୍ଟର ଧରମଗଡ଼ ସବ୍ ଡିଭିଜନକୁ ଆଉ ଆମର ଇଏ ଏଗ୍ରିଗେଟ୍ ସବ୍ ଡିଭିଜନ ଅଛି और ଆମର ଅଫିସ ଟ୍ରାଏ କରିବେ କି ସବୁ କାମ ଭଲ ପ୍ରକାର ହେବେ ଆଉ ଜନତାକୁ ଯଦି କିଛି ବି ଅସୁବିଧା ହେବେ ତ ଆମେ ଚେଷ୍ଟା କରୁଛୁ କି ସବୁ କାମ ସଲ୍ଭ ହେବେ ଟାଇମଲି ଆଉ ସବ୍ ଡିଭିଜନ ଗୁଡ୍ ଗଭର୍ଣ୍ଣାନ୍ସ ମଡ଼େଲକୁ ଏକ୍ଜାମ୍ପଲ୍ ସେଟ୍ କରିବେ। Thank you.
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।